ସିଧାସଳଖ ଆପଣଙ୍କୁ ବିଧାନସଭା ଗୃହକୁ ନେଇଯାଉଛୁ। ପ୍ରଶ୍ନକାଳର ବର୍ତ୍ତମାନ ଆରମ୍ଭ ମାତ୍ର ଏବଂ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଗୃହର।
Question number 345, Srimati Kusum Tete, absent. Question number 451, Sri Ramesh Chandra Sai. Present. Honorable Minister, Panchayati Raj.
ବାଚସ୍ପତି ମହୋଦୟ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର 8 ଗୋଟି ଗ୍ରାମ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି, 4 ଗୋଟି ନିର୍ମାଣାଧୀନ ଓ 6 ଗୋଟି ପ୍ରସ୍ତାବାଧୀନ ଅଛି। ଏହାର ଏକ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସାମାଜିକ ଉତ୍ସବ ପାଳନ ନିମନ୍ତେ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକ ଉପଲବ୍ଧି କଲେ ବିଭିନ୍ନ ସ୍ରୋତ ଯଥା ନିଜସ୍ୱ ଆୟ, fifth SFC devolution fund, 15th CFC untied funds, MGNREGA ସମ୍ମିଶ୍ରଣ convergence, WDC, Biju KBK, MP LAD, ML LAD ଠୁ ଆରମ୍ଭ କରି ଅନ୍ୟାନ୍ୟ ଅର୍ଥ ସମେତ ତାକୁ ସମସ୍ତଙ୍କୁ ଏକତ୍ର କରି ଆବଶ୍ୟକ କଲ୍ୟାଣ ମଣ୍ଡପ ନିର୍ମାଣ କରିପାରିବେ।
Honorable Member Sri Ramesh Chandra Sai.
Speaker ମହୋଦୟ, ଏହା ସତ୍ୟ ଯେ ବିଭିନ୍ନ ସ୍ରୋତରୁ ଯଥା ନିଜସ୍ୱ ଆୟ, ଫିଫ୍ଥ SFC କିମ୍ବା 15th CFC, MGNREGA, WDC, Biju KBK, MP MLA ପ୍ରଭୃତିରୁ ଆମେ ଏକତ୍ର କରି ଗୋଟେ ଗୋଟେ କଲ୍ୟାଣ ମଣ୍ଡପ କରିଥାଉ। କିନ୍ତୁ ମୋ ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକରେ ପାଖାପାଖି 18 ଗୋଟି ପଞ୍ଚାୟତରେ 18 ଗୋଟି କଲ୍ୟାଣ ମଣ୍ଡପ, ଆପଣ ସେଥିରୁ ମାତ୍ର 8ଟି ଯାହା ରିପୋର୍ଟ ଆସିଛି, 8 ଗୋଟି ଗ୍ରାମ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିର୍ମାଣ ସରିଛି, 4 ଗୋଟି ନିର୍ମାଣାଧୀନ ଅଛି, 6 ଗୋଟି ପ୍ରସ୍ତାବାଧୀନ ଅଛି। ମୋର ପାଖାପାଖି 56 ଗୋଟି ପଞ୍ଚାୟତ ଅଛି। ବିଶେଷ କରି କୋଭିଡ଼ ସମୟରେ ଆମେ ଯାହା ସମସ୍ତଙ୍କ ଏକ୍ସପିରିଏନ୍ସ ଦେଖିଲେ ଯେ ପ୍ରାୟ ସେ ସମୟରେ ଛୋଟ ବଡ଼ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଚାଲିଲା, କିଏ କେଉଁ କୋଠ ଘରେ କିମ୍ବା କୌଣସି କମ୍ୟୁନିଟି ସେଣ୍ଟରରେ, ବିଭିନ୍ନ ଜାଗାରେ ବିଭିନ୍ନ ଉତ୍ସବମାନ ହେଇଛି। କିନ୍ତୁ ଏହା ଗୋଟେ ନିହାତି ଅପରିହାର୍ଯ୍ୟ ଜିନିଷ ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନିଜସ୍ୱ ଗୋଟେ କଲ୍ୟାଣ ମଣ୍ଡପ ରହିବା ଦରକାର। ଏବଂ ପ୍ରାୟ ସମସ୍ତେ, ପ୍ରାୟ ପ୍ରତି ପଞ୍ଚାୟତର ପାଖାପାଖି 70% ଏବୋଭ ଲୋକ ନିଶ୍ଚିତ ଭାବରେ ଗରିବ ଲୋକ। ସେମାନେ ବାହାରେ ଟେଣ୍ଟ ହାଉସ୍ କରି ତାଙ୍କର କାର୍ଯ୍ୟକ୍ରମ କରିବାଟା ସମ୍ଭବପର ନୁହେଁ। ଏହି ଦୃଷ୍ଟିରୁ ସରକାର ବିଚାର କରିଥିଲେ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଆପଣଙ୍କର କଲ୍ୟାଣ ମଣ୍ଡପ ରହୁ ଏବଂ ସେଇ କଲ୍ୟାଣ ମଣ୍ଡପ ଯେକୌଣସି ଫଣ୍ଡରୁ ହେଉନା କାହିଁକି, ସେଥିରେ ମଧ୍ୟ ଗରିବ ଲୋକମାନେ ରିହାତି ମୂଲ୍ୟରେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମମାନ କରିପାରିବେ। ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ରହିଲା ଯେ ମାନ୍ୟବର ମନ୍ତ୍ରୀ କହିବେ କି ଯେ ପ୍ରତ୍ୟେକ ପଞ୍ଚାୟତରେ, ଯେତେ ଗୁଡ଼ିଏ ପଞ୍ଚାୟତ ଅଛି ଓଡ଼ିଶା ସାରା ହେଉ କି ମୋ ନିର୍ବାଚନ ମଣ୍ଡଳୀ ହେଉ, ପ୍ରତ୍ୟେକ ପଞ୍ଚାୟତରେ ଅନ୍ୟୁନ ଗୋଟିଏ ଲେଖା କଲ୍ୟାଣ ମଣ୍ଡପ କରାଯାଉ, ଯାହାଫଳରେ ସମସ୍ତ ଲୋକ ଏଥିରୁ ବେନିଫିଟ୍ ପାଇପାରିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଯେଉଁ ବିଷୟଟି ଏଠି ଉତ୍ଥାପନ କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଗୋଟାଏ ଗୋଟେ କଲ୍ୟାଣ ମଣ୍ଡପ, ତେଣୁ ସେ ନିଜେ ଉପଲବ୍ଧି କରିଛନ୍ତି ଏବଂ କହିସାରିଛନ୍ତି ଯେ ଆମେ ବିଭିନ୍ନ ସୋର୍ସରୁ ତାକୁ କନଭର୍ଜେନ୍ସ କରି MGNREGSଠୁ ଆରମ୍ଭ କରି ଅନ୍ୟାନ୍ୟ ସୋର୍ସରୁ ତାକୁ ଏକତ୍ରୀକରଣ କରି ଆମେ କଲ୍ୟାଣ ମଣ୍ଡପ କରିଥାଉ। ତେଣୁ ସରକାର ଗ୍ରାଣ୍ଟିନ୍ ଏଡ୍ ଦେବାରେ ଫୋର୍ଥ SFC, fifth SFC ମଧ୍ୟରେ ଦେଇସାରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ 15th CFC, 15th CFC, 15th SFCରେ ମଧ୍ୟ ସରକାର ଡିଭଲ୍ୟୁସନ୍ ଫଣ୍ଡରୁ ଗ୍ରାଣ୍ଟିନ୍ ଏଡ୍ ମଧ୍ୟ ଯୋଗାଇ ଦେଉଛନ୍ତି। ବିଶେଷ ଭାବରେ ଦୁଇଟି ଭାବରେ ତାକୁ ଦିଆହେଉଛି। ଗୋଟେ ହେଲା କ୍ରିଏସନ୍ ଅଫ୍ କ୍ୟାପିଟାଲ ଆସେଟ୍ସ ଏବଂ ଆଉ ଗୋଟେ ହେଲା ମେଣ୍ଟେନାନ୍ସ ଅଫ୍ କ୍ୟାପିଟାଲ ଆସେଟ୍ସ। ତେଣୁ ଏ ଦୁଇଟି ଭାବରେ ଟଙ୍କା ଅର୍ଥ ଯୋଗାଇ ଦେଉଛନ୍ତି ଏବଂ ମାନ୍ୟବର ସଦସ୍ୟ ଯେଉଁ ଆବଶ୍ୟକତାଟାକୁ ଉପଲବ୍ଧି କରିଛନ୍ତି, ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲା ଯେଉଁଟା DMF fund ସେ ଜିଲ୍ଲାରେ ଅଛି।
ପର୍ଯ୍ୟାପ୍ତ ଅର୍ଥ ରହିଛି।
ମାନ୍ୟବର ସଭ୍ୟଙ୍କ ନିର୍ବାଚନ ମଣ୍ଡଳୀ ଆପଣଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ।
ଆମ ନିର୍ବାଚନ ମଣ୍ଡଳୀ ଡିଏମ୍ଏଫ୍ ନାହିଁ, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଡିଏମ୍ଏଫ୍ ଅଛି। ତେଣୁ ତାକୁ ମଧ୍ୟ ଏଡ଼୍ କରି ଏବଂ ଆବଶ୍ୟକ ସ୍ଥଳେ ଟୋଟାଲ ଡିଏମ୍ଏଫ୍ ଫଣ୍ଡ ତହିଁରେ ବିନିଯୋଗ କରି ମଧ୍ୟ ଭଲ କଲ୍ୟାଣ ମଣ୍ଡପ କରିପାରିବେ। ତେଣୁ ସରକାର ସବୁ ସମୟରେ ଯେଉଁ କହୁଥିଲି ଗ୍ରାଣ୍ଟ ଇନ୍ ଏଡ଼୍ ଯୋଗାଇ ଦେବା ପାଇଁ ତତ୍ପର ଅଛନ୍ତି ଏବଂ ମାନ୍ୟବର ସଦସ୍ୟମାନେ ତାଙ୍କର ଉଦ୍ବେଗ, ମାନ୍ୟବର ସଦସ୍ୟ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଲେ ରାଜ୍ୟ ସରକାର ଗ୍ରାଣ୍ଟ ଇନ୍ ଏଡ଼୍ ଦେବା ପାଇଁ ସବୁବେଳେ ସଚେତନ ଅଛନ୍ତି।
Honorable Member Shri Sukanta Kumar Nayak.
ମୋର ପ୍ରଶ୍ନଟି ଏକଦମ ନିର୍ଦ୍ଦିଷ୍ଟ ସାର୍। 2017-18 ମସିହାରୁ ଆମ ନୀଳଗିରି ନିର୍ବାଚନ ମଣ୍ଡଳୀକୁ ସାର୍ ଏଇ ଯେଉଁ କଲ୍ୟାଣ ମଣ୍ଡପ ସାର୍, ଆମର ସେତେବେଳେ 10 ଲକ୍ଷ ଟଙ୍କା ଗୋଟେ ଆସିଥିଲା ଆପଣଙ୍କର ଔପଦା ବ୍ଲକର ସାର୍ ତଳକିଆ ପଞ୍ଚାୟତକୁ ଆସିଥିଲା ସାର୍। 19 ମସିହାରେ ପୁଣି ଆସିଥିଲା ସାର୍ ଅଯୋଧ୍ୟା ପଞ୍ଚାୟତକୁ ନୀଳଗିରି ବ୍ଲକର ଆସିଥିଲା ସାର୍ ଆରବନ୍ଧ ପଞ୍ଚାୟତକୁ, ନୀଳଗିରି ବ୍ଲକର ସାର୍ ଧରମପୁର ପଞ୍ଚାୟତକୁ, ନୀଳଗିରି ବ୍ଲକର ସାର୍ ମଛୁଆ ପଞ୍ଚାୟତକୁ। ଅତ୍ୟନ୍ତ ପରିତାପର ବିଷୟ ସାର୍, ଯେହେତୁ ସେତେବେଳେ ଗ୍ରାଣ୍ଟ ଇନ୍ ଏଡ଼୍ର ପ୍ରୋଭିଜନ୍ ଥିଲା ମାତ୍ର 10 ଲକ୍ଷ ଟଙ୍କା, ପରବର୍ତ୍ତୀ ସମୟରେ ତାକୁ SFC ବା CFCରୁ ଆଉ ତାକୁ ସପ୍ଲିମେଣ୍ଟ କରାଯାଇପାରୁନାହିଁ, ବା ଯେଉଁ ସାର୍ କହୁଛନ୍ତି, ମାନ୍ୟବର ମନ୍ତ୍ରୀ କହୁଛନ୍ତି MGNREGS, ସେଥିରୁ ମଧ୍ୟ ସପ୍ଲିମେଣ୍ଟ କରାଯାଇପାରୁନାହିଁ। ଅତ୍ୟନ୍ତ ଦୁଃଖର ବିଷୟ, ଦୁଇଟା ସାର୍ କାମ ଆରମ୍ଭ ହେଇଛି, ଅଧା ପନ୍ଥରେ ପଡ଼ି ରହିଛି, ଆଉ ଦୁଇଟା ସାର୍ ମୋର ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି। ତେଣୁ ଆପଣଙ୍କ ଜରିଆରେ ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ ରଖିବି, ଅନ୍ତତଃ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସାର୍ ସେ ନିର୍ଦ୍ଦେଶ ଦିଅନ୍ତୁ, ଯଦି ସାର୍ ଦିଆହେଇଛି 17-18 ମସିହାରେ ସାର୍ ଦିଆହେଇଛି ଅର୍ଥ, ତାକୁ କିପରି ଫଳପ୍ରସୂ କରାଯାଇପାରିବ ଆଉ ଅଧିକ ସେଥିପାଇଁ ସ୍ପେଶାଲ ହେଇପାରେ, MGNREGS ହେଇପାରେ ବା CFC SFC ହେଇପାରେ ବା ଯେଉଁଥିରୁ ସାର୍ ଆଉ ଅଧିକ ଅର୍ଥ ଅନୁଦାନ ବ୍ୟବସ୍ଥା କଲେ ସେ କାମ ହେଇପାରନ୍ତା। ଏଥିପାଇଁ ସାର୍ ମୋର ଟିକେ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ। ନମସ୍କାର, ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ଯେଉଁ କଥାଟି ଏଠି ଉଲ୍ଲେଖ କରିଛନ୍ତି ତାଙ୍କର ଜିଲ୍ଲା ସମ୍ପର୍କରେ, ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲା ଆପଣଙ୍କର ଟୋଟାଲ ପ୍ରୋଜେକ୍ଟସ୍ 15-16ରେ ବାଲେଶ୍ୱରରେ 12ଟି ହେଇଛି ଏବଂ 16-17ରେ 20ଟି, 17-18ରେ 15ଟି, 18-19ରେ 24ଟି ଏବଂ 19-20ରେ 33ଟି ଏବଂ 20-21ରେ 47ଟି ଏବଂ ସର୍ବମୋଟ 151ଟି ଏହି କଲ୍ୟାଣ ମଣ୍ଡପ creation of capital assets for revenue generation, ଏହି ପଞ୍ଚାୟତମାନଙ୍କର ଆର୍ଥିକ ବିକାଶ ପାଇଁ ସାର୍, ଆର୍ଥିକ କେମିତି ଉନ୍ନତି ହେବ ସେଥିପାଇଁ ଏଭଳି ଭାବରେ ଦିଆହେଇଛି। ସେ ମଧ୍ୟରୁ ଯେଉଁ ଦୁଇଟି କଥା କହୁଥିଲେ ସେ ମଧ୍ୟ ନିଶ୍ଚିତ ଭାବରେ ରହିଥିବ। ତେଣୁ ସରକାର ଅଲରେଡ଼ି 10 ଲକ୍ଷ ଟଙ୍କା ଯେଉଁଟା କହୁଛନ୍ତି ଗ୍ରାଣ୍ଟ ଇନ୍ ଏଡ଼୍ ଯୋଗାଇ ଦେଇ ସାରିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ମାନ୍ୟବର ସଦସ୍ୟ ସେ ତାଙ୍କର ନିଜସ୍ୱ MLA କିମ୍ବା ଯିଏ ସାଂସଦ ଅଛନ୍ତି ପୂର୍ବତନ, ଏଇଠି ସେ ବିଧାୟକ ଥିଲେ ଆମର ପ୍ରତାପ ଷଡ଼ଙ୍ଗୀ, ମାନ୍ୟବର MP Pratap Sarangi, ତାଙ୍କର ଅନୁଦାନ ତଥା ଅନ୍ୟାନ୍ୟ ସୋର୍ସ ତାକୁ ମିଶାଇ ଏ କଲ୍ୟାଣ ମଣ୍ଡପକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବେ ଏବଂ NREGSରୁ ଯାହା ଅର୍ଥର ଆବଶ୍ୟକତା ପଡ଼ିବ ତାକୁ ଆପଣ ନିଜେ କରିପାରିବେ ଏବଂ ଆଉ ଯଦି ଆବଶ୍ୟକ ପଡ଼େ ମୁଁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଛି।
Honorable Member Shri Mukesh Pal.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କଲ୍ୟାଣ ମଣ୍ଡପର ବଜେଟ୍ କେତେ ଅଛି ଏବଂ ମୋର ପାଲଲହଡ଼ା ନିର୍ବାଚନ ମଣ୍ଡଳ 46ଟି ପଞ୍ଚାୟତରେ କେତୋଟି କଲ୍ୟାଣ ମଣ୍ଡପ ଆଜି ପର୍ଯ୍ୟନ୍ତ ସରକାର ସାଙ୍କସନ୍ କରିଥିଲେ ଏବଂ କେତୋଟି କମ୍ପ୍ଲିଟ୍ ହେଇଛି ଏବଂ ଗୋଟେ ଦୁଇଟା ଆମ ନଜରରେ ଅଛି ଆରମ୍ଭ ହୋଇପାରିନି, ଯେହେତୁ ପଞ୍ଚାୟତକୁ ପଇସା ଯାଇଥିଲା, ସରପଞ୍ଚ ଏବଂ ଗ୍ରାମବାସୀଙ୍କ ଭିତରେ ତିକ୍ତତା କାରଣରୁ ଅଧାରେ ପଡ଼ିକି ରହିଛି, ଆରମ୍ଭ ମଧ୍ୟ ହୋଇପାରିନି। ମୁଁ ନିବେଦନ କରିବି ତାକୁ ଇନକ୍ୱାରି କରିକି ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେବେ କରିବା ପାଇଁ। ଏବଂ ଯେଉଁଗୁଡ଼ା ଖଣ୍ଡିଆ ହେଇକି ପଡ଼ିଛି, ବହୁତ କଲ୍ୟାଣ ମଣ୍ଡପ ସରକାର 10 ଲକ୍ଷ ଟଙ୍କା ଦେଇଛନ୍ତି, ତାପରେ ଖଣ୍ଡିଆ ହେଇକି ପଡ଼ିଛି, ତାଙ୍କୁ କେମିତି ସମ୍ପୂର୍ଣ୍ଣ କରାଯିବ ମାନ୍ୟବର ମନ୍ତ୍ରୀ ତାକୁ ତଦାରଖ କରିବେ। ଏବଂ ଯେଉଁ ପଞ୍ଚାୟତ ବାକି ଅଛି ସବୁ ପଞ୍ଚାୟତକୁ ଏବେ ସରକାର ମଧ୍ୟ ଅନୁଦାନ ଦେଇଛନ୍ତି 10 ଲକ୍ଷ ଟଙ୍କାର, କେତେ ଟଙ୍କା ବଜେଟ୍ ହେଉଛି, ତାକୁ ସମ୍ପୂର୍ଣ୍ଣ କେମିତି କରାଯିବ ତାକୁ ସ୍ପେସିଫିକ୍ ଗୋଟେ ନିର୍ଦ୍ଦେଶ ଦିଆଯାଉ। 10 ଲକ୍ଷ ଟଙ୍କା ଦିଆହେଇଛି, ଆଉ 10 ଲକ୍ଷ ବା 25 ଲକ୍ଷ ଟଙ୍କା କେଉଁଠୁ ଆସିବ ମାନ୍ୟବର ମନ୍ତ୍ରୀ ତାକୁ କହିବେ କି ଏବଂ ନିର୍ଦ୍ଦେଶ ଦେବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ଯାହା ଏଠି ଉତ୍ଥାପନ କରିଛନ୍ତି, ମୁଁ ସାର୍ କହି ରଖୁଛି, ତାଙ୍କ ନିର୍ବାଚନ ମଣ୍ଡଳୀ ଯେହେତୁ ଅନୁଗୁଳ ଜିଲ୍ଲା ଅଧୀନରେ ଆସୁଛି, 15-16ରେ 4ଟି, 16-17ରେ 10ଟି, 17-18ରେ 11ଟି, 18-19ରେ 17ଟି ଏବଂ 19-20ରେ 20ଟି ଏବଂ 20-21ରେ 42ଟି ଏବଂ ସର୍ବମୋଟ 104ଟି ଏ କଲ୍ୟାଣ ମଣ୍ଡପ ପାଇଁ ଆମର ଦିଆହେଇଛି। କ୍ରିଏସନ୍ ଅଫ୍ କ୍ୟାପିଟାଲ ଆସେଟ୍ସରେ ଅର୍ଥ ଦିଆହେଇଛି ଏବଂ ଯାହା କହୁଛନ୍ତି ଅନେକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ମୁଁ ମାନ୍ୟବର ସଦସ୍ୟଙ୍କୁ ସୂଚେଇ ଦେବାକୁ ଚାହେଁ, ସେ ଏଭଳି ଗୋଟାଏ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ଜିଲ୍ଲାରେ ଅର୍ଥର ଅଭାବ ନାହିଁ, ସମ୍ପୂର୍ଣ୍ଣ ଭାବରେ DMF fund ତାଙ୍କ ପାଖରେ ରହିଛି ଏବଂ ସେ DMF ଫଣ୍ଡକୁ ସଂଯୋଗ କରି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଛି ସେ ପ୍ରୋଜେକ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ DMF fund ତାଙ୍କର ନିଜସ୍ୱ MLA, ଏଥିସହିତ ଆମର ଯିଏ ପୂର୍ବତନ MLA ଥିଲେ, ବର୍ତ୍ତମାନର ବିଧାୟକ, ବର୍ତ୍ତମାନର ସାଂସଦ ସାହୁ, ସେ ମଧ୍ୟ ଅଛନ୍ତି। MP ଲ୍ୟାଡ୍କୁ ମଧ୍ୟ ଆପଣମାନେ ବିନିଯୋଗ କରିବେ ଏବଂ MGNREGSରୁ କନଭର୍ଜେନ୍ସ ମାଧ୍ୟମରେ ବାକି ଯେଉଁ ଅର୍ଥର ଆବଶ୍ୟକ ପଡ଼ିବ ନିଶ୍ଚିତ ଭାବରେ ଆପଣ ନିଜେ ତାକୁ PD DRDA କିମ୍ବା ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ତାକୁ ବିନିଯୋଗ କରିପାରିବେ। ଯଦି ଆବଶ୍ୟକ ପଡ଼େ ମୁଁ ସହଯୋଗ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
Honorable Member Shri Nityananda Ganda.
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ପଞ୍ଚାୟତମାନଙ୍କରେ ଯେଉଁ କଲ୍ୟାଣ ମଣ୍ଡପ ହେଉଛି, ସେ କଲ୍ୟାଣ ମଣ୍ଡପ କାହାର ପ୍ରସ୍ତାବରେ ହେଉଛି ଏବଂ ମୋ ନିର୍ବାଚନ ମଣ୍ଡଳୀରେ 37 ଗୋଟି ଜିପି ଅଛି। 37 ଗୋଟି ଜିପି ମଧ୍ୟରୁ କେତୋଟି ଜିପିରେ କଲ୍ୟାଣ ମଣ୍ଡପ ପାଇଁ ମଞ୍ଜୁର ହେଇଛି, କେତୋଟି କମ୍ପ୍ଲିଟ୍ ହେଇଛି, ଆଉ କେତୋଟି ବାକି ଅଛି, ଆଉ କେତୋଟି ଜାଗା କେତୋଟି ଜିପି ପାଇଁ ବର୍ତ୍ତମାନ ସୁଦ୍ଧା କଲ୍ୟାଣ ମଣ୍ଡପ ହେଇପାରି ନାହିଁ, ସେଗୁଡ଼ାକରେ କରିବା ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ସେ ନବରଙ୍ଗପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ଯେଉଁ କଥାଟି ପ୍ରଥମ ପ୍ରଶ୍ନଟି ଯେଉଁ କରିଥିଲେ ଯେ କିଏ ସେ ପ୍ରୋଜେକ୍ଟ ପ୍ରିପେୟାର କରୁଛି।
ବିଧାନସଭା ଗୃହରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ସୁରୁଖୁରୁରେ ବର୍ତ୍ତମାନ ପ୍ରଶ୍ନକାଳ ଚାଲିଛି।